ଏସି ଭିତରେ ଗୋଧି, ଏସି ଭିତରେ ପଶିଲା 10 ଇଞ୍ଚ ଲମ୍ବର ଗୋଧି ଛୁଆ, ଉଦ୍ଧାର କଲା ବେଳେ ମାରିଲା ଲମ୍ପ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅହମଦପୁର ଗ୍ରାମରେ ଜାହିର ଅଲ୍ଲୀ ଖାନଙ୍କ ଶୋଇବା ଘରେ ଲାଗିଥିବା ଏସିର ବାମ ପଟ କଡ଼ରେ ଥିବା ଏକ ସେଠି ଗୋଟେ ଜନ୍ତୁ ଜିଭ ବାହାର କରିବା ସେ ଦେଖିଥିଲେ ଏବଂ ଘରର ସଦସ୍ୟମାନଙ୍କୁ ଏନେଇ ମଧ୍ୟ ସେ କହିଥିଲେ। ପରେ ସେମାନେ ଡରି ମଧ୍ୟ ଯାଇଥିଲେ। ଏହା ସାପ ବୋଲି ସନ୍ଦେହ କରି ପରିବାର ଲୋକ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ଏହା ସାପ ନୁହେଁ ବରଂ ଗୋଧି ଛୁଆ ବୋଲି ଦେଖିଥିଲେ। ସଙ୍ଗେ ସଙ୍ଗେ ଗୋଧି ଛୁଆକୁ ଉଦ୍ଧାର କରାଯାଇଥିଲା। ପରେ ଗୋଧି ଛୁଆକୁ ପ୍ରାକୃତିକ ପରିବେଶରେ ଛାଡ଼ି ଦିଆଯାଇଛି।
ଆମ ଏସି ଭିତରେ ଗୋଟେ ଆମେ ଭାବିଲୁ ସାପ ଅଛି ବୋଲି, ଦେଖିଲା ବେଳକୁ ସେ ଗୋଧି ଥିଲା। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସେ ଗୋଧିଟାକୁ ସୁରକ୍ଷିତ ଭାବରେ କାଢ଼ିକି ନେଇକି ଗଲେ।
ତାଙ୍କ ଏସି ଭିତରେ ଗୋଟେ ଗୋଧିଟେ ପଶିଯାଇଥିଲା। ସେ ଫାଷ୍ଟ ଜାଣିପାରିନଥିଲେ, ସାପ ବୋଲି ଭାବିଥିଲେ। ମୋତେ ଫୋନ୍ କଲେ, ମୁଁ ଗଲି। ଦେଖିଲା ପରେ ଗୋଟେ ଗୋଧିଟେ ପଶି, ତା'ର ଆନୁମାନିକ ବୟସ 2ରୁ 3 ବର୍ଷ ଭିତରେ ହେବ। ତ ତାକୁ ରେସ୍କ୍ୟୁ କରିକି ଆଣିଲି, ପ୍ରାକୃତିକ ଆବାସ ସ୍ଥଳୀରେ ପାଣି ପାଖରେ ରିଲିଜ୍ କଲେ।